କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ, ବିଲ୍ ପ୍ରତ୍ୟାହାର ପ୍ରତିବାଦରେ ଲୋୟର ପିଏମଜିରେ କଂଗ୍ରେସର ଧାରଣା। ପୋଷ୍ଟର ଧରି ଓଡ଼ିଶା ପ୍ରଦେଶ ମତ୍ସ୍ୟଜୀବୀ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରାଯାଇଛି ଏବଂ ବିଲ୍ ପ୍ରତ୍ୟାହାର ପ୍ରତିବାଦରେ ଲୋୟର ପିଏମଜିରେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ଓଡ଼ିଶା ପ୍ରଦେଶ ମତ୍ସ୍ୟଜୀବୀ କଂଗ୍ରେସ ପକ୍ଷରୁ ଏହି ଧାରଣା ଦିଆଯାଇଥିବା ସୂଚନା ରହୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ଧାରଣା ଦେଖିବାକୁ ମିଳିଛି ଏବଂ କଂଗ୍ରେସର ଏହି ଧାରଣା, ବର୍ତ୍ତମାନ ସମୟରେ ପୁରା ଚିତ୍ର ଆପଣଙ୍କ ସାମ୍ନାରେ କ'ଣ ରହୁଛି ଦେଖିବା ପାଇଁ ଚାହିଁବୁ।
ଦେଖନ୍ତୁ, କ୍ୟାମେରା ପର୍ସନକୁ ମୁଁ କହିବି ସିଧାସଳଖ ଦେଖେଇବେ ଯେ ଓଡ଼ିଶା ପ୍ରଦେଶ ମତ୍ସ୍ୟଜୀବୀ କଂଗ୍ରେସ ପକ୍ଷରୁ ଯେଉଁ କୃଷି ବିଲ୍କୁ ବିରୋଧ କରିକି ଏବଂ ପ୍ରତ୍ୟାହାର ଦାବିରେ ଏହି ଧାରଣା ଦିଆଯାଇଛି ଏବଂ ସମସ୍ତଙ୍କର ରହିଛି ଯେ କେନ୍ଦ୍ର ସରକାର ଯେଉଁଭଳିଆ ଭାବରେ ଏଇ ତାକୁ ବିରୋଧ କରିକି ଆମ ସହିତ ଅଛନ୍ତି ହଳଧର ବାବୁ ଅଛନ୍ତି। ହଳଧର ବାବୁ, କ'ଣ କହିବେ ସିଧାସଳଖ ଭାବରେ କିଭଳି ଭାବରେ କ'ଣ ହେଇବି ଆପଣ?
କେନ୍ଦ୍ର ମୋଦି ସରକାରଙ୍କର ଆପଣ ଦେଖୁଛନ୍ତି କିଭଳି ଭାବରେ କୃଷକମାନଙ୍କ ଉପରେ ଜୁଲମ ଚଲେଇଛନ୍ତି। କେତେବେଳେ ଲୁହ ବୁହା ଗ୍ୟାସ୍ ଛାଡ଼ି ଦେଉଛନ୍ତି, କେତେବେଳେ ପାଣି ଛାଡ଼ି ଦେଉଛନ୍ତି। ଖରା କାକର ଶୀତରେ ପଡ଼ିଛନ୍ତି ଚାଷୀ। ଆଜି କାନ୍ଦୁଛି ଚାଷୀ, ରାଜରାସ୍ତାରେ ବସିଛି, ଧାରଣା ଦେଇଛି। କଳା କୃଷି ବିଲ୍ ଆଜି କେନ୍ଦ୍ର ସରକାର, ବିଜେପି ସରକାର ଆଣିଛନ୍ତି। କୃଷକ ମାରଣ ନୀତି ଏଟା, ମତ୍ସ୍ୟଜୀବୀମାନଙ୍କ ମାରଣ ନୀତି, ମତ୍ସ୍ୟଜୀବୀର ସୁରକ୍ଷା।
ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ସେ କଳା କୃଷି ବିଲ୍କୁ ପ୍ରତ୍ୟାହାର ଶୀଘ୍ର କରନ୍ତୁ ମୋଦି ସରକାର।
ଆପଣ ତ ଦାବି କରୁଛନ୍ତି, କିନ୍ତୁ ଦାବି ହେଉନି।
ନିଶ୍ଚିତ ଭାବରେ ଆମ ଦାବି ମୋଦି ସରକାର ଶୁଣିବ, କାରଣ ଆଜି ସାରା ସମାଜ, ସାରା କୃଷକ ସମାଜ, ଯେଉଁ ଅନ୍ନଦାତା ବୋଲି ଆମେ କହୁଛେ, ସାରା ଭାରତବର୍ଷର ଜନମାନସକୁ ଯୋଗାଉଛନ୍ତି ଖାଦ୍ୟ, ତାଙ୍କୁ ସୁରକ୍ଷା ନଦେଲେ ଦେଶ କେବେ ସୁରକ୍ଷିତ ହୋଇପାରିବ ନାହିଁ।
ଯାହା କହୁଥିଲେ କଂଗ୍ରେସ ନେତା, ବର୍ତ୍ତମାନ ଯଦି ଦେଖିବେ ଲୋୟର ପିଏମଜିରେ ସିଧାସଳଖ ସେମାନେ ଧାରଣାରେ ବସିଛନ୍ତି ଏବଂ କେନ୍ଦ୍ର ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ଦାବିରେ ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆପଣ ଜାଣିଥିବେ ଆଜିକି ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, 42 ଦିନରେ କୃଷକମାନଙ୍କର ଆନ୍ଦୋଳନ ପହଞ୍ଚି। ତେଣୁ ଏଠି ଚେତାବନୀ କଂଗ୍ରେସ ଦେଉଛି। କଂଗ୍ରେସ ମୂଳରୁ ଏହାକୁ ସମର୍ଥନ କରିଆସିଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ମାରଣ ନ କରନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବା ପାଇଁ କଂଗ୍ରେସ ଦାବି କରିଛି।
ନିଶ୍ଚିତ ଭାବରେ ଚିନ୍ମୟ, ଆମେ ସିଧାସଳଖ ଏ ଚିତ୍ର ଆମେ ଦର୍ଶକ ବନ୍ଧୁ ଦେଖୁଥିଲେ କିଭଳି ଭାବରେ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରାଯାଉଛି ଏବଂ ବିଲ୍ ପ୍ରତ୍ୟାହାର ପ୍ରତିବାଦରେ ଇଏ ଲୋୟର ପିଏମଜିର ଚିତ୍ର ଥିଲା। କଂଗ୍ରେସର ଧାରଣା, ପୋଷ୍ଟର ଧରି ଓଡ଼ିଶା ପ୍ରଦେଶ ମତ୍ସ୍ୟଜୀବୀ କଂଗ୍ରେସ ପକ୍ଷରୁ ଏହି ଧାରଣା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ମହାପାତ୍ର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।